ଜଗିବ ସିସିଟିଭି କ୍ୟାମେରା। ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ଷ୍ଟିଲ୍ ସିଟି ରାଉରକେଲା। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ମହାକୁମ୍ଭ। ଏଥିପାଇଁ ବିଭିନ୍ନ ଦେଶର ଖେଳାଳି ଓ ଅଫିସରଙ୍କ ସମେତ ଭିଭିଆଇପିଙ୍କ ଆଗମନ ଜାରି ରହିବ। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ବିଶ୍ୱକପ୍ ଦେଖିବେ। ଏଥିପାଇଁ ପୋଲିସ ଓ ପ୍ରଶାସନ ସଜାଗ ରହିଥିବା ବେଳେ ସହରର ପ୍ରମୁଖ ରାସ୍ତା ଓ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି। ବିଶେଷ କରି ଷ୍ଟାଡିୟମ ଆଖପାଖ ଅଞ୍ଚଳ ଓ ପ୍ରମୁଖ ରାସ୍ତାଗୁଡ଼ିକ ସିସିଟିଭି ସର୍ଭିଲାନ୍ସରେ ରହିବ। ଏହା ବ୍ୟତୀତ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଟୋମେଟିକ୍ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ସ୍ଥାପନ କରାଯାଇଛି।
ଆମେ ହକି ୱାର୍ଲଡ କପ୍ 2023ରେ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ୍ସ ହେବ। ତ ଆମେ on priority project Rourkela Smart City Limited ପକ୍ଷରୁ ୱାର୍ ଫୁଟିଂରେ ଆମେ CCTV installation with traffic light installation, ଯେଉଁଟାକୁ ଆମେ ITMS, intelligent traffic management systems କହୁଛୁ, even ATCS control, automatic traffic control system ସହିତ ଆମ ମେନ୍ ମେନ୍ ଛକରେ ଅଲରେଡ଼ି ହେଇଗଲାଣି। ଯେତିକି ଏରିଆଜ୍ ଅଛି ଟ୍ରାଫିକ୍ ମାର୍କେଟ, ତ ସେତିକି ପୁରା ପ୍ରାଇମେରୀ ଏରିଆଜ୍ ଗୁଡ଼ା ଆମେ ଅଲରେଡ଼ି ସିସିଟିଭିରେ କଭର କରିସାରିଲୁଣୁ।
ସମଗ୍ର ବିଶ୍ୱ ଏ ଇଭେଣ୍ଟକୁ ଅପେକ୍ଷା କରି ରହିଛି ଆଉ ରାଉରକେଲାରେ ଇଏ ଗୋଟେ ମହୋତ୍ସବରେ ପରିଣତ ହେଇଛି। ସେଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେ 4.5 କୋଟି ଓଡ଼ିଆଙ୍କର ସବୁଠାରୁ ପ୍ରିୟ ନେତା, ତାଙ୍କୁ ମୁଁ ଅନେକ ଅନେକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ସହର ଜଗିବ ସିସିଟିଭି କ୍ୟାମେରା। ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ପାଇଁ ଚଳଚଞ୍ଚଳ ଷ୍ଟିଲ୍ ସିଟି ରାଉରକେଲା। ଆସନ୍ତା 13 ତାରିଖରୁ ଆରମ୍ଭ ହେଉଛି ହକି ମହାକୁମ୍ଭ। ଏଥିପାଇଁ ବିଭିନ୍ନ ଦେଶର ଖେଳାଳି ଓ ଅଫିସରଙ୍କ ସମେତ ଭିଭିଆଇପିଙ୍କ ଆଗମନ ଜାରି ରହିବ। ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ବିଶ୍ୱକପ୍ ଦେଖିବେ। ଏଥିପାଇଁ ପୋଲିସ ଓ ପ୍ରଶାସନ ସଜାଗ ରହିଥିବା ବେଳେ ସହରର ପ୍ରମୁଖ ରାସ୍ତା ଓ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି। ବିଶେଷ କରି ଷ୍ଟାଡିୟମ ଆଖପାଖ ଅଞ୍ଚଳ ଓ ପ୍ରମୁଖ ରାସ୍ତାଗୁଡ଼ିକ ସିସିଟିଭି ସର୍ଭିଲାନ୍ସରେ ରହିବ। ଏହା ବ୍ୟତୀତ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଟୋମେଟିକ୍ ଟ୍ରାଫିକ୍ ସିଗ୍ନାଲ ସିଷ୍ଟମ ସ୍ଥାପନ କରାଯାଇଛି।